ଯିଏ ଯାହାକୁ ଭୋଟ ଦେଉଛ ଦିଅ, କିନ୍ତୁ ବିଜେପିକୁ ଭୋଟ ଦିଅନି। ପ୍ରଦୂଷଣ କରୁଛି ବିଜେପି ସରକାର, ସାଧାରଣ ଲୋକ ଅତ୍ୟାଚାର କାହିଁ କରୁଛି? ଯେଉଁ ଜଡ଼ 42ଟି କମ୍ପାନୀ ଉପରେ ଯେଉଁ ପଡ଼ିଛି 3797 କୋଟି ଟଙ୍କା, ତାକୁ ଆଦାୟ କରିଦିଅ। ତମେ ଯାହା କରିବ ଚମତ୍କାର, ଲୋକ ଯାହା କରିବେ ଆଉ ସେ ୱାର୍ଡ଼ କହିବା ପାଇଁ ଚାହୁଁନି। ସେ ଭାବୁଛନ୍ତି ଲୋକଙ୍କ ସବୁ ଭକୁଆ, କି କଥା କହିବେନି। ଆଉ ଆମେ ଆଜି ଯେଉଁ ନେଇକି ଆସିଛୁ ଖାଲି ଏଇ କଥାଟା, ବାର୍ତ୍ତା ଏଇଆ ଦେଉଛୁ ଆମେ, ପ୍ରଦୂଷଣ ନାଁରେ ଯେଉଁ ବିଭିନ୍ନ ପ୍ରକାର ଫାଇନ୍ ଜରିମାନା ପକାଇଛନ୍ତି, 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। ଆଜି ଆମେ ସରକାରଙ୍କୁ ସିଧାସଳଖ କହୁଛୁ, ତମେ ଯେଉଁ କହୁଛ ଲୋକଙ୍କ ସରକାର, ଯେଉଁ ପ୍ରଦୂଷଣ ବିଭିନ୍ନ ପ୍ରକାର ଫାଇନ୍ ପକେଇଛ ସେ ଫାଇନ୍କୁ ରଦ୍ଦ କର, ଆଉ ପ୍ରଦୂଷଣରେ ଯେଉଁ ବନ୍ଦ କରାଯାଉ। ଆପଣ ସମସ୍ତେ ଜାଣିଥିବେ ବର୍ତ୍ତମାନ କମ୍ପାନୀ ଉପରେ, ଖଣି ଉପରେ 7763 କୋଟି ଟଙ୍କା ଫାଇନ୍ ପଡ଼ିଛି, ତାକୁ ସଂଗ୍ରହ କରିପାରୁନାହାନ୍ତି। ଫାଇନ୍ କେଉଁଠୁ ନେବେ ନା ସାଧାରଣ ଲୋକଙ୍କଠୁ ପାଇପ୍ ଲଗେଇକି ଶୋଷଣ କରିବେ। ଆଜି ସରକାର ଯେଉଁ କଥା ଗପୁଛନ୍ତି, ପ୍ରଦୂଷଣ ସୃଷ୍ଟି କରୁছে ସରକାର। ବଡ଼ ବଡ଼ କାରଖାନାରୁ ପ୍ରଦୂଷଣ ବାହାରୁଛି। ଆଜି ହଜାର ହଜାର ଏକର ଜମି ଦେଇକି ଆଜି ସେଠି କାରଖାନା ହେଉଛି, ସେଠି ପ୍ରଦୂଷଣ ବାହାରୁଛି। ବିକାଶ ନାଁରେ ଜଙ୍ଗଲ କାଟୁଛନ୍ତି, ସେଠି ପ୍ରଦୂଷଣ ହେଉଛି। ସରକାର ନିଜ କଥା ଜାଣିପାରୁନାହାନ୍ତି ବୋଧେ। ପ୍ରଦୂଷଣ କରୁଛି ବିଜେପି ସରକାର, ସାଧାରଣ ଲୋକ ଅତ୍ୟାଚାର କାହିଁ କରୁଛି? ସେଇ କଥାକୁ ନେଇକି 14 ତାରିଖ ସୁଦ୍ଧା ଯଦି କଥା ନ ଶୁଣିବେ ତାହେଲେ 15 ତାରିଖକୁ ଲଢ଼େଇ ହେବ। ପ୍ରଦୂଷଣରେ ଯାହା ଫାଇନ୍ କରୁଛନ୍ତି ସବୁ ଫାଇନ୍କୁ ରଦ୍ଦ କରାଯାଉ, ଏବଂ ଯେଉଁଠି ଗାଡ଼ି ଅଟକାଉଛନ୍ତି ପୋଲିସ ଭାଇମାନେ, କଥାବାର୍ତ୍ତା ଇଆ ଠିକ୍ ସେ ୱେଲ୍ ବିହେଭ୍ କଥା ହୁଅନ୍ତୁ। ଲୋକଙ୍କୁ ନାଲି ଆଙ୍କି ଦେଖେଇକି ଅତ୍ୟାଚାର ଏ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେ ଅତ୍ୟାଚାର ବନ୍ଦ କରନ୍ତୁ, ନଚେତ୍ ଭୟଙ୍କର ଲଢ଼େଇ ହେବ। ଏବଂ 14 ତାରିଖ ଯେଉଁ ଲଢ଼େଇ ଆରମ୍ଭ ହେବ ସେ ଲଢ଼େଇ ନା ହେବ ଭୋଟ ପେ ଚୋଟ। ଲୋକମାନେ ଭୋଟ ପେ ଚୋଟ ଦେବେ। ଆମେ କହୁଛୁ 35 ଲକ୍ଷ ଗାଡ଼ିରେ 1300 କୋଟି ଟଙ୍କା ଯେଉଁ ଫାଇନ୍ ପଡ଼ିଛି ତାକୁ ରଦ୍ଦ କରାଯାଉ।
ଭାଇ, ଏଇ ଯୋଉ ପ୍ଲାକାର୍ଡରେ ଲେଖିଛନ୍ତି ଆପଣ ଖଣି ଲୁଟେରାଙ୍କ ଠାରୁ ଖଣି।
ଉପରଟା ଛାଡ଼ିଦେଲ, ସରକାରଙ୍କ ସାହସ ଅଛି ତ, ସେ ସରକାରଙ୍କର ସାହସ ଅଛି ତାରେ ଖଣି ଲୁଟେରାଙ୍କଠୁ ଏତିକି ପଇସା ଆଦାୟ କରିଦିଅ, 3966 କୋଟି ଟଙ୍କା ଯଦି ଦମ ଅଛି ତାହେଲେ ଏଠି ଆଦାୟ କରିଦିଅ। ଯେଉଁ ଜଡ଼ 42ଟି କମ୍ପାନୀ ଉପରେ ଯେଉଁ ପଡ଼ିଛି 3797 କୋଟି ଟଙ୍କା, ତାକୁ ଆଦାୟ କରିଦିଅ। ଟୋଟାଲ ହେଉଛି 7763 କୋଟି ଟଙ୍କା। ଟୋଟାଲ ଆଦାୟ କରିଦେଲେ 1300 କୋଟି ଟଙ୍କା ଛାଡ଼ କରିଦିଅ, ତାଙ୍କଠୁ ଆଣିଦିଅ, ୟାଙ୍କୁ ଛାଡ଼ କରିଦିଅ। ଯଦି ଦମ ଅଛି, ସସାଦ ଅଛି। ଏ ସାଧାରଣ ଲୋକ ପରେ ଥ୍ରେଟନିଂ, ଧମକି, ନାଲି ଆଖି ଦେଇକି ତମେ ଯେଉଁ ଭାବୁଛ ଅତ୍ୟାଚାର କରି ଫାଇନ୍ ନେବ, ସେ ନୀତି ବନ୍ଦ କର। ନହେଲେ ଆପଣ ଦେଖିବେ ଯେଉଁ ଅବସ୍ଥା ନବୀନ ବାବୁର ହେଇଥିଲା ଏ ଅବସ୍ଥା ୟାଙ୍କର ବି ହେବ।
ଆପଣ 15 ତାରିଖ ପରେ ଜୋରଦାର ଆନ୍ଦୋଳନ କଲେ, କ'ଣ?
14 ତାରିଖଟା ଟାଇମ୍ ଦେଇଛୁ।
ହଁ, 14 ତାରିଖ ଯାଏଁ ଟାଇମ୍ ଦେଇଛନ୍ତି, 15 ତାରିଖରୁ ଆନ୍ଦୋଳନ କରିବେ, କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ପ୍ରଭାବ କ'ଣ ପଡ଼ିବ? ଜନମତ ଭିତରେ ଏ ବାର୍ତ୍ତା ଯିବ, ମେସେଜ ଯିବ, ସରକାରକୁ ଆମେ ରାସ୍ତାରେ ଅଟକେଇବୁ, ଯୁଆଡ଼େ ଯିବେ ଆନ୍ଦୋଳନ ହେବ ଏବଂ ସରକାରକୁ ଭୋଟ ପେ ଚୋର ଦେବୁ। ସରକାର ନଥିବ ନିୟମ କିଏ କରିବ? ସରକାର ଭାଙ୍ଗିଦେବ। ଯିଏ ଯାହାକୁ ଭୋଟ ଦେଉଛ ଦିଅ, କିନ୍ତୁ ବିଜେପିକୁ ଭୋଟ ଦିଅନି।
15 ତାରିଖରୁ ଆପଣ ସରକାର ଭାଙ୍ଗିଦେବେ?
15 ତାରିଖରୁ ଆମେ ବାର୍ତ୍ତା ଦେବୁ। କ'ଣ 25ରେ 24 ସରକାର ହେଇଛି, ସରକାର ଭାଙ୍ଗି ଯାଇକି 29ରେ, 29 ବେଳକୁ ଆଉ ଇଏ ମୋହନ ଭାଇ ଏସବୁ କେହି ରହିବେନି, ବ୍ୟାଗ୍ ବସ୍ତାନି ବାନ୍ଧିକି ଯିଏ ଯାହା ଘରକୁ ପଳେଇଯିବେ, ଭୋଟ ପେ ଚୋର ଦିଆଯିବ। ଯେଉଁ କଥା ବିଭୂତି ଭାଇ କହିଛନ୍ତି, ବିଭୂତି ବାବୁ ଆପଣ ନିଜେ ପ୍ରଥମ ବୁଝନ୍ତୁ, ପଲ୍ୟୁସନ୍ ସିଷ୍ଟମ କେତେ କରୁଛ? ତମେ ଯଦି କହୁଛ ଲୋକଙ୍କ ସରକାର, ଏକାଥରେ ସବୁ ଲୋକଙ୍କ ପଲ୍ୟୁସନ୍ ବଢ଼େଇକି ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ କରିଦେଉନ। ଆଜି କମ୍ପାନୀକୁ ମୋଟା କରି ପଇସା ଦେଉଛ, ଜଙ୍ଗଲ ଦେଉଛ, ଜମି ଦେଉଛ। ତାଙ୍କର ଯିଏ ଅଛନ୍ତି ସୁପ୍ରିମୋ ମୋଦି ବାବୁ, ଯିଏକି 10 ବର୍ଷ ଭିତରେ ଆପଣ ଦେଖିବେ 16.5 ଲକ୍ଷ କୋଟି ଟଙ୍କା ଆଦାନୀ ଆମ୍ବାନୀ ପରେ କେତେ କମ୍ପାନୀ ଛାଡ଼ କରୁଛନ୍ତି, 16.5 ଲକ୍ଷ କୋଟି ଟଙ୍କା ତାଙ୍କୁ ଛାଡ଼ କରୁଛ। ସାଧାରଣ ଲୋକ ମାତ୍ର 1300 କୋଟି ଟଙ୍କା ଛାଡ଼ କରିପାରିବନି? ଏଇଟା ନିୟମ? ଖାଲି ଯାହା ନିୟମ ସବୁ କ'ଣ ଗରିବ ଲୋକ ପରେ, ଜନତା ଉପରେ ନିୟମ? ତମେ ଯାହା କରିବ ଚମତ୍କାର, ଲୋକ ଯାହା କରିବେ ଆଉ ସେ ୱାର୍ଡ଼ କହିବା ପାଇଁ ଚାହୁଁନି। ତମେ ଲୋକ ଯାହା ସବୁ ଖରାପ ନା। ଇଏ ନିୟମ ହେଉଛି ଲୋକଙ୍କୁ ଶୋଷିବା ନିୟମ କରୁଛନ୍ତି। ଲୋକମାନେ ରାସ୍ତାରେ ଗାଡ଼ି ଚଲେଇବେନି, ଲୋକମାନେ ରାସ୍ତାରେ ଚାଲିକି ଯିବେ। କେଉଁ ଦେଶର ନିୟମ ଅଛି ଆପଣ କହିଲେ? ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଡିଜେଲ ମିଳିବନି, କେଉଁ ଦେଶର ନିୟମ ଅଛି କହିଲେ? ତମେ ଲୋକଙ୍କ ସରକାର, ପୁଞ୍ଜିପତି ସରକାର? ଆଦାନୀ ଆମ୍ବାନୀକୁ ତାଙ୍କୁ ଛାଡ଼ କରିଦେଉଛ କୋଟି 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 ଟଙ୍କା। ଓଡ଼ିଶାରେ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି 7763 କୋଟି ଟଙ୍କା ଥୁଆ ହେଇଛି, ଆଣୁନ, ଦମ ଅଛି, ସାହସ ଅଛି ନା? ସେତିକି ହାତ ପାଇବନି। ଏ ଲୋକଙ୍କ ପାଇଁ ନାଲି ଆଖି ଦେଖିକି ରାସ୍ତାରେ ଅତ୍ୟାଚାର କରିବେ, ୟାଙ୍କୁ କାତ ଦେଖେଇବେ। ଏ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଭୟଙ୍କର ହେବ। 14 ତାରିଖ ସୁଦ୍ଧା ଯେଉଁ ଫାଇନ୍ ପକାଇଛନ୍ତି, ଜରିମାନା ଯେଉଁ ପକାଇଛନ୍ତି ପଲ୍ୟୁସନ୍ ନାଁରେ, ପଲ୍ୟୁସନ୍ ଅତ୍ୟାଚାର ଚାଲିଛି, ତାକୁ ପଲ୍ୟୁସନ୍ ନାଁରେ ଫାଇନ୍କୁ ରଦ୍ଦ କର, ଅତ୍ୟାଚାରକୁ ବନ୍ଦ କର, ନହେଲେ ଭୟଙ୍କର ଲଢ଼େଇ ହେବ। ସରକାର ରାସ୍ତାରେ ଚାଲିପାରିବେ ନାହିଁ। ଜନତାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ବାର୍ତ୍ତା ଯିବ, ଯେଉଁ କହିଲେ ସରକାରଙ୍କ ଭାଙ୍ଗିଯିବ। ସରକାର 29 ବେଳକୁ ଯେଉଁ ଯେତେ ଠିଆ ହେବ, ପ୍ରଚାର କରିବ, ଲୋକ କହିବ, ହଁ, ମୁଁ ଲାଇନ୍ ଲାଗି ଭୋଟ ଦେଇଥିଲି, କଥା ମନେ ଅଛି, ତୋତେ କ'ଣ କରିବି ମୁଁ ଦେଖ। ପରିବାରରେ ଯେଉଁ 35 ଲକ୍ଷ ଲୋକ, 35 ଲକ୍ଷ ଗାଡ଼ି ଯେଉଁ ଫାଇନ୍ ପଡ଼ିଛି, 35 ଇଣ୍ଟୁ 4 କେତେ ହେଲା? କୋଟିଏ 40 ଲକ୍ଷ। ଗୋଟେ ଗୋଟେ ପରିବାରରେ ଚାରି ଚାରି ଜଣ ଲୋକ, ପାଞ୍ଚ ପାଞ୍ଚ ଜଣ ହିସାବ କରିବା, ଦେଢ଼ କୋଟି 2 କୋଟି ଲୋକ ଏକାଥରେ ଯେଉଁ ଅତ୍ୟାଚାର କରିছে ପଲ୍ୟୁସନ୍ ଜରିମାନାରେ, ଲୋକଙ୍କ ପାଖେ ବାର୍ତ୍ତା ଯିବ, ଭୋଟ ପେ ଚୋଟ। 29 ବେଳକୁ ଆଉ ତମ ଭୋଟ ନଥିବ।
ଚର୍ଚ୍ଚା ହେଉଛି ପରିବହନ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠିକ୍, ବଢ଼ିଆ ନିଷ୍ପତ୍ତି ନେଇଛନ୍ତି।
ପରିବହନ ମନ୍ତ୍ରୀ ଆପଣ ଜାଣିଥିବେ, ମୁଁ 27 ତାରିଖ ଯାଇଥିଲି ଘେରୁ କରିବା, ଆମେ ଯାଇଥିଲୁ।
ହଁ, ନିହାତି।
ଆପଣ ସମସ୍ତେ ଦେଖିଥିବେ, ସମସ୍ତେ କହିଲେ କଥା ତ ହେବେ, ଆଲୋଚନା କରିବେ। ମୁଁ ବି କହିଲି ଆଲୋଚନା ପାଇଁ ପ୍ରସ୍ତୁତ। ମୋର ଏଇ ଗାମୁଛା ଥିଲା, ମୁଁ କହିଲି ହାତ ବାନ୍ଧିକି ମୁଁ ଯିବି। 5 ଜଣ ଲୋକ ଆମେ ଗଲୁ, 100 200 ପିଲା ତାଙ୍କୁ ଫେରେଇ ଦେଲି। ତଥାପି ହାତ ବାନ୍ଧିଛି, କାହିଁ ପୁଣି ପୋଲିସ ମୋତେ କାହିଁ ବସ୍ ଉଠେଇନି, ଟେକି ନେଇ ପଳେଇଗଲେ ଭ୍ୟାନ୍ରେ? କାହିଁକି ନେଇଗଲେ? ଯଦି ମନ୍ତ୍ରୀ ତାଙ୍କର ସାହସ ନାହିଁ ଆମ ସହ କଥା ହେବା ପାଇଁ, ଓପନ୍ ଚ୍ୟାଲେଞ୍ଜ ଦେଇ କହୁଛି, ସେ ଏ ଯେଉଁ ସବୁ ଜିନିଷ ନାହିଁ, ଏ ଜିନିଷ ସାମ୍ନା କରିପାରିବେନି। ସେ ଜାଣିଛନ୍ତି, ସେ ଭାବୁଛନ୍ତି ଲୋକଙ୍କ ସବୁ ଭକୁଆ, କି କଥା କହିବେନି। ଆଉ ଆମେ ଆଜି ଯେଉଁ ନେଇକି ଆସିଛୁ, ଖାଲି ଏଇ କଥାଟା, ଏଇ କଥା ଲୋକଙ୍କ ଭିତରେ ବୁଲିକି ବୁଝେଇବୁ କି କଥା ଏଇଆ ଅଛି, ୟା ଜିନିଷ କ'ଣ ହେବ କହିଲେ, ଗାଁ ଗହଳି ଯେଉଁ ତା ନେତା ମଧ୍ୟ ପହଞ୍ଚିବେ, ଲୋକ ତାଙ୍କୁ ପୁରେଇବା ପାଇଁ ଦେବେନି। ଏଇ କଥା କମ୍ପାନୀ ଉପରେ ଇଣ୍ଡଷ୍ଟ୍ରି ଫାଇନ୍ ପଇସା ବର୍ତ୍ତମାନ ବାକି ପଇସା ଅଛି 7,763 କୋଟି ଟଙ୍କା ଅଛି, ତାକୁ ଧରୁନ। ଆମ ପାଖରେ ଯେଉଁ 1300 କୋଟି ଟଙ୍କା ଅଛି, ଆମ ପାଇଁ ଯେଉଁ ଲାଇନ୍ ଫାଇନ୍ ଆଇନ ନିୟମ କାନୁନ କରୁଛ, ଏଇଟା କେଉଁ ନିୟମ ତୁମେ କରୁଛ, ପାଠ ଦେଖାଅ। ବିରୋଧ ଜୋରଦାର ହେବ, ନିଆଁ ଲାଗିବ, ଦେଖିବ, ଏଇ ଜିନିଷ ସରକାର ଭାଙ୍ଗିଯିବ।